ପ୍ରିୟ ଭକ୍ତଗଣ, ନିଜ ହାତରେ ଝିଅର ନାମ ଲେଖି ଏହି ଗୋଟିଏ ମନ୍ତ୍ରକୁ ମାତ୍ର 7 ଥର ଜପ କରିନିଅନ୍ତୁ। ଦେଖିବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ, ଆପଣଙ୍କ ମନର ସମସ୍ତ କାମନା ପୂରଣ କରିବ। ସେ ଝିଅ ଆପଣଙ୍କ ପାଖକୁ ଚୁମ୍ବକ ପରି ଟାଣି ହୋଇ ଆସିଯିବ। ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବ ଯାହା ଆପଣ ମନେ ମନେ ଯୋଜନା କରିଥିବେ। ଯଦି ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆପଣ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏ ଭିଡ଼ିଓରେ ମୁଁ କହିବି ହାତରେ ଝିଅର ନାମ ଲେଖି କିପରି ଆପଣ ସେ ଝିଅକୁ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ନିଜ ହାତରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିବେ। ମନେ କରାଯାଉ ମୁଁ ଏଇଠି ରୀତା ଲେଖୁଛି। ଆପଣ ରୀତା ବଦଳରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିବେ, ପ୍ଲସ୍ର ଚିହ୍ନ ନେବେ ଏବଂ ଆପଣ ନିଜର ନାମକୁ ଲେଖିନେବେ। ମୁଁ ଏଇଠି ଲେଖିନେଉଛି ରମେଶ, ରମେଶ, ରୀତା ପ୍ଲସ୍ ରମେଶ। କିନ୍ତୁ ଆପଣ ଭଲ ପାଉଥିବା ଝିଅର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ନିଜର ନାମ ନେବେ ଏବଂ ଏହାପରେ ସେହି ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିକୁ ଏହାର ତଳେ ଲେଖିନେବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓ ଓଁ ହସ୍ତମ୍ ହସ୍ତମ୍ ଦେହମ୍ ଆମୁକଂ ଆମୁକଂ ସ୍ୱାହା ସ୍ୱାହା। ଦେଖିପାରୁଥିବେ, ପ୍ରଥମେ ଆପଣ ଭଲ ପାଉଥିବା ଝିଅର ନାମ ଲେଖିବେ, ପ୍ଲସ୍ର ଚିହ୍ନ ନେବେ, ଆପଣଙ୍କର ନାମ ଲେଖିବେ ଏବଂ ଏହା ତଳେ ଓଁ ହସ୍ତମ୍ ଦେହମ୍ ଆମୁକଂ ସ୍ୱାହା, ଆମୁକଂ ଜାଗାରେ ଝିଅର ନାମକୁ ଲେଖିବେ ଏବଂ ଏହି ମନ୍ତ୍ରକୁ ମାତ୍ର 7 ଥର ଜପ କରିବେ। ଏବଂ ଏହି ବିଧିଟିକୁ ଆପଣ ଶୁକ୍ରବାର ଦିନ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ କରିବେ। ପ୍ରିୟ ଭକ୍ତଗଣ, ଆପଣ ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଫୋନ୍ କରିବ କିମ୍ବା ମେସେଜ୍ କରିବ କିମ୍ବା ଯଦି ଘର ପାଖରେ ହୋଇଥିବ ଆପଣଙ୍କୁ ଦେଖା କରିବାକୁ ଆସିବ ଏବଂ ଆପଣଙ୍କ ସହିତ ସେ ସମସ୍ତ କାମ କରିବ ଯାହା ଆପଣ ସେ ଝିଅ ପ୍ରତି ନିଜ ମନରେ ଭାବନାରେ ଆଣିଥିବେ। କିନ୍ତୁ ପ୍ରିୟ ଭକ୍ତଗଣ, ଏ ବିଧି କରିବା ସମୟରେ ଆପଣଙ୍କୁ ଯେପରି ଭାବେ କେହି ନ ଦେଖନ୍ତି। ଯଦି ଆପଣଙ୍କୁ କିଏ ଦେଖିଦିଏ ଆପଣ ଏହି ବିଧି କରୁଛନ୍ତି, ତେବେ ଆପଣଙ୍କର ଏହି ବିଧି କେବେ ସକ୍ସେସ୍ ବା ସଫଳ ହେବ ନାହିଁ। ଆପଣ ଏ ବିଧି କରିବା ସମୟରେ ଏକୁଟିଆରେ କରିବେ, ଆପଣ ଏ ବିଧି କରୁଛନ୍ତି ବୋଲି ଯେପରି ଭାବେ କେହି ନ ଜାଣନ୍ତି। ଧନ୍ୟବାଦ।